ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଚରଣ ଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆଜିର କଥାବଳୀକୁ ଆସିବା। ଦିନେ ଦ୍ୱାରିକାମାଇରେ ପ୍ରସାଦ ବଣ୍ଟନ କରାଯିବା ବେଳେ ବାବା ହଠାତ୍ ଚିତ୍କାର କଲେ, "ପିଟିବା ବନ୍ଦ କର।" ଏହାର କାରଣ ବାବାଙ୍କୁ ପଚାରିବାରେ ସେ ଉତ୍ତର ଦେଲେ, ଗ୍ରାମର ମୁଖିଆଙ୍କ ଘରେ କଳି ତରକଳ ଚାଲିଛି। ପରିବାର ଲୋକେ ପରସ୍ପରକୁ ମାରପିଟ କରିବାକୁ ଆରମ୍ଭ କରିବାରୁ ମୁଁ ସେମାନଙ୍କୁ ଶାନ୍ତ କରୁଛି। ପରେ ମୁଖିଆଙ୍କ ପରିବାର ବର୍ଗ ବାବାଙ୍କ ନିକଟକୁ ଆସି ଉପସ୍ଥିତ ଲୋକଙ୍କୁ କହିଲେ ଯେ ବାବା ଠିକ୍ ସମୟରେ ଆସି ସେମାନଙ୍କୁ ମାଡ଼ ମରାମରିରୁ ନିବୃତ୍ତ କରିଥିଲେ। ସାଇ କିପରି ଠିକ୍ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ରହିପାରନ୍ତି ଓ ଠିକଣା ସମୟରେ ଭକ୍ତଙ୍କୁ ରକ୍ଷା କରନ୍ତି, ତାହାର ପ୍ରମାଣ ପାଇ ଭକ୍ତମାନେ ଅଭିଭୂତ ହୋଇଗଲେ। ଏଥିରୁ ଜଣାଯାଏ ଯେ ବାବା ହେଉଛନ୍ତି ତ୍ରିକାଳଦର୍ଶୀ। ଭୂତ, ଭବିଷ୍ୟତ, ବର୍ତ୍ତମାନର ସେ ହିଁ ଦ୍ରଷ୍ଟା, ଆଉ ସେ ହିଁ ନିର୍ଣ୍ଣୟ, ଆଉ ସେ ହିଁ ସର୍ବଦ୍ରଷ୍ଟାର କର୍ତ୍ତା। ସେ ହିଁ ଆମକୁ କାମ ଦିଅନ୍ତି, ସେ ହିଁ କାମକୁ ପୂର୍ଣ୍ଣ କରନ୍ତି, ସେ ହିଁ ଦେଖନ୍ତି। ସେ ହେଉଛନ୍ତି ସର୍ବଦ୍ରଷ୍ଟା, ସବୁ ଦେଖିପାରନ୍ତି। ଭକ୍ତ ବେଳେବେଳେ ଭାବେ ଯେ ବାବା କିଛି ଦେଖିପାରେନି ବୋଲି, କିନ୍ତୁ ବାବାଙ୍କୁ ସବୁ ଜଣାଥାଏ। କେବଳ ଭାବ ଆଉ ଭକ୍ତି ଦ୍ୱାରା ଆମେ କିଛି କିଛି ବାବାଙ୍କଠୁ ସଂକେତ ପାଇପାରିବା। ଏହା ହିଁ ଥିଲା ଆଜିଙ୍କ ବାବାଙ୍କର ଲୀଳା। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ କୃପା କରନ୍ତୁ।